The plateauing COVID-19 graph is a respite to many. Chief of Directorate of Medical Education and Training, CBK Mohanty, informed that the COVID-19 situation in Odisha is in a plateau stage. For the last 5 days, the COVID-19 positive cases have remained at a certain level and it can be termed as a plateau, Mohanty informed. Although the number is likely to decrease in the coming days, it is difficult to predict, the DMET chief added.
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟାଏ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମାନ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। ଟୀକା ପରେ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଆଜି ଟୀକା ନେଇଗଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇଯାଉଛନ୍ତି, ସେଇଟା କଥା ନୁହଁ। କାରଣ ଯେତେବେଳେ କୋଭିଡ଼ ଟୀକା ଦିଆହେଉନଥିଲା, ଲୋକଙ୍କୁ କ'ଣ ଜ୍ୱର ହେଉନଥିଲା? ଟୀକାଟାରେ ଯଦି ମାଇଲ୍ଡ ରିଆକ୍ସନ୍ ହେଇକି ଜ୍ୱର ଦିନେ ଦୁଇ ଦିନ ରହିବ, ତାଠୁ ଯଦି ବେଶୀ ଦିନ ହେଉଛି ମାନେ ଆମକୁ ସନ୍ଦେହ କରିବାକୁ ପଡ଼ିବ ଯେ ଜ୍ୱରର କାରଣ ଅନ୍ୟ କିଛି ହେଇପାରେ। ଯେହେତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି, ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜ୍ରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହେଉ।
Bureau Report, OTV News.